ମେସିନ୍ ତ ତିନି ଚାରି ପ୍ରକାର ଅଛି। ମାନୁଆଲ୍ ମେସିନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 25,000ରୁ। ତାକୁ ଛାଡ଼ିକି ଅଟୋମେଟିକ୍ ମେସିନ୍ 90,000 ରହୁଛି, 1,20,000, 2,40,000, ଆହୁରି ବହୁତ ସାରା ସେଗମେଣ୍ଟର ମେସିନ୍ ରହୁଛି। ତ ଯେଉଁମାନେ ବି ଯେଉଁ ପ୍ରକାର ମେସିନ୍ ନେବେ, ସେଇ ହିସାବରେ ହିଁ ପ୍ରଡ଼କ୍ସନ୍ ଆସିବ। ଘଣ୍ଟାକୁ ଗୋଟେ 6ରୁ 7 କେଜି ପ୍ରଡ଼କ୍ସନ୍ ଧରିବା, ଯଦି ସେମାନେ କମ୍ ଦାମର ମେସିନ୍ ବି ନେବେ, ତ ଆରାମସେ ନେଇକି ଘରେ ମେସିନ୍ ପକେଇଲେ, ମାଲ ଆମଠୁ ନେଲେ, ଘରେ ବନେଇଲେ। ଏବେ ତ ସିଜନ୍ ବି ଅଛି। ଆଗରୁ ବର୍ଷା ସିଜନ୍ ଚାଲିଥିଲା, ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ପ୍ରଡ଼କ୍ସନ୍ ଯେଉଁଠି ଗୋଟେ ଟନ୍ 2 ଟନ୍ ବାହାରିବା କଥା, ସେଠି ପ୍ରଡ଼କ୍ସନ୍ କମି ଯାଉଥିଲା। ପ୍ରପରଲି ସେମାନେ ବାହାର କରିପାରୁନଥିଲେ। ବାହାର କଲେ ବି ସେମାନଙ୍କୁ ଶୁଖେଇବାକୁ ଅସୁବିଧା ହେଉଥିଲା, ଡ୍ରାୟରରେ କମ୍ କମ୍ ମାଲ ଶୁଖୁଥିଲା। ତ ଏବେ କଷ୍ଟମରମାନଙ୍କ ପାଇଁ କହିବାକୁ ଗଲେ ସିଜନ୍ ଅଛି। ଏବେ ଶୀତ ଦିନ ରହିଲା, ତାପରେ ଖରା ଦିନ ଅଛି। ଆରାମସେ 6ରୁ 7 ମାସ ଏଇକ୍ଷଣି କାମ କରିପାରିବେ। ଅଧିକାରୁ ଅଧିକା ପ୍ରଡ଼କ୍ସନ୍ ବାହାର କରିବେ, ବାହାର କରିକି କମ୍ପାନୀକୁ ଦିଅନ୍ତୁ। ତାଙ୍କର ଯାହା ପ୍ରାପ୍ୟ ଅଛି, ଯେଉଁଟା ମିନିମମ୍ ତ ମାସକୁ ଗୋଟେ 35-40 ହଜାର ଟଙ୍କା ସେମାନେ ପାଇଯିବେ, ଯଦି ଭଲସେ ପ୍ରଡ଼କ୍ସନ୍ କରିକି ମାଲ ଦେବେ।